ଆଜି ମୁଁ ଆପଣମାନଙ୍କୁ ମଦରଙ୍ଗା ଶାଗ ଭଜା କରି ଦେଖେଇବି। ସେଥିପାଇଁ କିଛି ମଦରଙ୍ଗା ଶାଗକୁ ନେଇଛି, ତାକୁ ଭଲ ଭାବରେ ବାଛି ନେଇ ଧୋଇ ନେଇଯାଇଛି। ଚାଲନ୍ତୁ ତାକୁ କାଟି ନେଇଯିବା। ଶାଗ କାଟିବା ପାଇଁ ମୁଁ ଗୋଟେ ପନିକିକୁ ନେଇଯାଇଛି। ଏବେ ଆମେ ଶାଗ କାଟିବା। ଶାଗକୁ ଏମିତି ଧୋଇକି କାଟିବା ଦ୍ୱାରା ଶାଗରେ ଥିବା ଭିଟାମିନ୍ ତକ ନଷ୍ଟ ହୁଏ ନାହିଁ। ଆପଣ ଯେବେ ବି ଯେଉଁ ଶାଗ ନିଅନ୍ତୁ ନା କାହିଁକି, ତାକୁ ଭଲ ଭାବରେ ବାଛି ନେଇଯିବେ, ତାପରେ ଧୋଇ କାଟି ନେଇଯିବେ। ଏଇଭଳି ଭାବରେ ସବୁ ଶାଗକୁ ମୁଁ ଚୁନା ଚୁନା କରି କାଟି ନେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ମୁଁ ଚୁଲିକୁ ଲଗେଇ କଢ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି କିଛି ସମୟ। କଢ଼େଇ ମଧ୍ୟ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସୋରିଷ ତେଲକୁ ଦେଇଦେବା। ଏବେ ଆମେ ତା ଉପରେ ବଡ଼ି ତକ ଦେଇ ଭାଜି ନେଇଯିବା। ବଡ଼ିର ମାତ୍ରା ଟିକେ ମୁଁ ଅଧିକ ନେଇଯାଇଛି, ଏହାଦ୍ୱାରା ଶାଗର ଟେଷ୍ଟ ଅନେକ ମାତ୍ରାରେ ବଢ଼ିଯାଇଥାଏ। ଏବେ ଆମେ ଗୋଳେଇ ଗୋଳେଇ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଇଯିବା। ବଡ଼ିକୁ ଆପଣ ଯେବେ ବି ଭାଜନ୍ତୁ ନା କାହିଁକି, ତାକୁ ଛାଡ଼ିଦେବେ ନାହିଁ, ନହେଲେ ଅଧିକ ଭାଜିଦେଲେ ଏହା ଖାଇବାକୁ ଭଲ ଲାଗେ ନାହିଁ। ବଡ଼ି ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଯାଉଛି। ଏବେ ଆମେ ତାକୁ ହେମଦସ୍ତା ସାହାଯ୍ୟରେ ହାଲକା ଛେଚି ନେଇ ସାଇଡ଼ରେ ରଖିଦେବା। ଏବେ ଆମେ ସେଇ ବଳକା ତେଲରେ ଦୁଇଟି ଶୁଖିଲା ଲଙ୍କାକୁ ଦେଇ ତାକୁ ଭାଜି ନେଇଯିବା। ଲଙ୍କା ଆମର ଭାଜି ଯାଇଛି। ଏବେ ଆମେ ତା ଉପରେ ଅଳ୍ପ ଗୋଟା ସୋରିଷକୁ ଦେଇଦେବା। ତାକୁ ଆମେ କିଛି ସମୟ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଆପଣ ଯେବେ ବି ସୋରିଷକୁ ଏମିତି ଫୁଟଉଛନ୍ତି, ତାକୁ ଭଲ ଭାବରେ ଫୁଟେଇ ନେବେ, ଯାହାଫଳରେ ତରକାରୀର ସ୍ୱାଦ ବହୁତ ଭଲ ଆସିଥାଏ। ସୋରିଷ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ 8-10ଟି ରସୁଣକୁ ଛେଚି ନେଇଯାଇଥିଲି, ତାକୁ ମୁଁ ଦେଇ ଭଲ ଭାବରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଇଯାଉଛି। ରସୁଣ ଆମର ଭଲ ଭାବରେ ଭାଜି ହେଇଛି ବୋଲି ଆମେ କେମିତି ଜାଣିବା? ସେଥିରୁ ଭଲ ବାସ୍ନା ବାହାରିବ ଆଉ ତା'ର କଲର୍ ଚେଞ୍ଜ ହେଇଯିବ, ମାନେ ଆପଣ ଜାଣିବେ ଯେ ଆପଣଙ୍କ ରସୁଣ ଭଲ ଭାବରେ ହେଇଯାଇଛି। ଏବେ ଆମେ ତା ଉପରେ କାଟିକି ରଖିଥିବା ଶାଗ ସବୁକୁ ଦେଇଦେବା। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଗୋଳେଇ ନେଇଯିବା। ଭଲ ଭାବରେ ଗୋଳେଇ ନେଲା ପରେ ଏବେ ଆମେ ତାକୁ ଘୋଡ଼ଣୀ ଦେଇ 5-7 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା, କାରଣ ଏଇ ଶାଗ ଟିକେ ଆମର ଏତେ ବି ସଫ୍ଟ ନୁହଁ, ସେଇଥିପାଇଁ। 5 ମିନିଟ୍ ଆମର ହେଇଯାଇଛି। ଏବେ ଆମେ ଘୋଡ଼ଣୀକୁ କାଢ଼ି ନେଇଯିବା ଓ ତାକୁ ଭଲ ଭାବରେ ମିଶାଇ ନେଇଯିବା। ଶାଗକୁ ଏହିଭଳି ଭାବରେ ଖେଳେଇ ଖେଳେଇ ଭାଜି ନେଇଯିବେ, ଯାହାଦ୍ୱାରା ଶାଗରେ ଥିବା ପାଣି ଅଂଶ ଆମର ଉପରକୁ ଉଠିଯିବ, ଶାଗ ଆମର ଗୋଟି ଗୋଟି ହୋଇ ରହିବ। ଏବେ ଆମେ ତା ଉପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଲୁଣକୁ ପଛେ ଦେବାର କାରଣ ହେଉଛି ଶାଗ ଆମର ଜଣାପଡ଼େ ନାହିଁ କେତେ ପରିମାଣରେ ଅଛି, ସେଇଥିପାଇଁ ଜରିଗଲା ପରେ ଲୁଣକୁ ଏମିତି ଦେବେ, ଯାହାଫଳରେ ଲୁଣର ମାତ୍ରା ଆପଣଙ୍କ ଦ୍ୱାରା କମ୍ ବେଶୀ ହେବ ନାହିଁ। ଏବେ ଆମେ ତା ଉପରେ ଛେଚିକି ରଖିଥିବା ବଡ଼ି ତକ ଦେଇଦେବା ଓ ତାକୁ ଭଲ ଭାବରେ ଗୋଳେଇ ନେଇଯିବା। ଏବେ ଆମର ମଦରଙ୍ଗା ଶାଗ ବଡ଼ି ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ୟାକୁ ଆପଣ ଗରମ ଭାତ, ପଖାଳ ଭାତ ସାଥିରେ ଖାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Thanks for watching.